କିଏ ମେଳି କରୁଛି? କେହି ତ ମେଳି କରୁନାହାନ୍ତି। ଆମେ ଦଳ ସପକ୍ଷରେ ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ ଆମେ ବସିକି ଆଲୋଚନା କରୁଥିଲୁ। ଆମେ ପ୍ରତିଥର ଆଲୋଚନା କରୁ, ଆମର ଯୁବ କିଏ ହେବ, ଛାତ୍ର କିଏ ହେବ, କୃଷକ ସଭାପତି କିଏ ହେବ, ମହିଳା ସଭାପତି କିଏ ହେବ, ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଜିଲ୍ଲା ସଭାପତି ମଧ୍ୟ ଆମର ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ଆଲୋଚନା ହେଲା। ଆମେ କିଭଳି ଭାବରେ ତୁରନ୍ତ ସଂଗଠନ ଗୁଡ଼ିକୁ ମଜବୁତ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲା। ଆମର ଯାଜପୁର ଜିଲ୍ଲାର ସଂଗଠନ କିଭଳି ଭାବରେ ସୁଦୃଢ଼ ରହିବ ସେଥିପାଇଁ ଆମେ ବିସ୍ତୃତ ବିଦ୍ୱେଷ ଭାବ କାହାରି ଭିତରେ କାହାର ନାହିଁ।
ସଂଗଠନ ମଜବୁତ
ମୁଁ ଆଜି ଆଲୋଚନା କଲି, ସମସ୍ତଙ୍କ ଭିତରେ ବିସ୍ତୃତ ଆଲୋଚନା କରାଗଲା। ଆମେ ଯେତିକି ଜଣ ବସିଥିଲୁ ଆମ ଭିତରେ ଧର୍ମଶାଳା, କୋରେଇ, ସୁକିନ୍ଦା, ବଡ଼ଚଣା, ଯାଜପୁର, ବିଞ୍ଝାରପୁର, ବରୀ କାହାରି କାହାରି ଭିତରେ ବିଦ୍ୱେଷ ଭାବ ନାହିଁ। କର୍ମୀଙ୍କ ଭିତରେ କୋଉଠି କ'ଣ ଥାଇପାରେ, କିନ୍ତୁ ଆମ ନେତାଙ୍କ ଭିତରେ କୌଣସି ଜାଗାରେ ବିଦ୍ୱେଷ ନାହିଁ। ନା, କୌଣସି ଜାଗାରେ ଦୁର୍ବଳ ହେଉନି ତ। କୋଉଠି ଦୁର୍ବଳ ହେଉଛି? ଦୁର୍ବଳ ଆପଣମାନଙ୍କ ମିଡ଼ିଆ ଦୁର୍ବଳ କରୁଛି। ଆମର ସଂଗଠନ କୋଉଠି ଦୁର୍ବଳ ନାହିଁ। ଆମେ କୋଉଠି ବସିଲୁ ଆପଣ କହିବେ ମେଳି ଚାଲିଲେ, ବିଜେପି ବାଲା ଯୋଉଠି ବସିଛନ୍ତି ତାଙ୍କୁ ଦେଖଉନା କାହିଁ? ସେ ତ 10 ଜାଗାରେ ବସିଛନ୍ତି, କାହିଁ ତାଙ୍କ ଫଟୋ ଉଠେଇକି ଦେଖଉନି? ମିଟିଂ ଆମେ କ'ଣ ଏଠି ପବ୍ଲିକ ମିଟିଂ କରୁଥିଲୁ ନା କର୍ମୀ ସମ୍ମିଳନୀ କରୁଥିଲୁ? ଆମ ଜିଲ୍ଲାର ନିଷ୍ପତ୍ତି ଯାହା ନେବା କଥା, ଆମେ ଆଗରୁ ବାବାଙ୍କ ଘରେ ବସୁଥିଲୁ, ଜିତୁଆଙ୍କ ଘରେ ବସୁଥିଲୁ, ଆମ ଘରେ ବସୁଥିଲୁ, ଡାନିଆଙ୍କ ଘରେ ବସୁଥିଲୁ। ଏଇଟା ଆମର ପରମ୍ପରା। ଯାଜପୁର ଜିଲ୍ଲା ଯାହା କରେ ସମସ୍ତଙ୍କୁ ଏକାଠି କରିକି, ସବୁ MLA, ex MLA ମାନଙ୍କୁ ଏକାଠି କରିକି ନିଷ୍ପତ୍ତି ନିଏ ଜିଲ୍ଲା ସଂଗଠନର କିଭଳି ଭାବରେ ମଜବୁତ ହେବ। ଆଜି ମଧ୍ୟ ନିଷ୍ପତ୍ତି ହେଇଛି। ଖୁବ୍ ଶୀଘ୍ର ଜିଲ୍ଲା ସଂଗଠନ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି ଆପଣମାନେ ଦେଖିବେ।